ଓଡ଼ିଶାରେ ଏଏସ୍ଆଇ ଡିଜି ଭି ବିଦ୍ୟାବତୀ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ଏଏସ୍ଆଇ ଡିଜି ପ୍ରଥମେ ପୁରୀ ଯାଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଭି ବିଦ୍ୟାବତୀ ପରିକ୍ରମା ମାର୍ଗ ପ୍ରକଳ୍ପ ମାଷ୍ଟର ପ୍ଲାନ୍ର ସମ୍ପର୍କରେ ବରିଷ୍ଠ ଅଧିକାରୀଙ୍କ ସହିତ ସେ ଆଲୋଚନା କରିଛନ୍ତି। ଏଏସ୍ଆଇ ଡିଜିଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ଜିଲ୍ଲାପାଳ, ଏସ୍ପି ଓ ଓବିସିସିର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଓଡ଼ିଶାରେ ଏଏସ୍ଆଇ ଦ୍ୱାରା ବିଭିନ୍ନ କାର୍ଯ୍ୟ ଜାରି ରହିଥିବା ବେଳେ ଏହାର ତଦାରଖ ପାଇଁ ଓଡ଼ିଶା ଆସିଛନ୍ତି ଏଏସ୍ଆଇ ଡିଜି। ଶ୍ରୀମନ୍ଦିର ସହିତ ଲିଙ୍ଗରାଜ ମନ୍ଦିରରେ ଥିବା ଜାରି ରହିଥିବା କାର୍ଯ୍ୟର ସେ ତଦାରଖ କରିବେ। ତେବେ ଓଡ଼ିଶାରେ ଏଏସ୍ଆଇ ଡିଜି ଭି ବିଦ୍ୟାବତୀ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟର ସେ ସମୀକ୍ଷା କରୁଛନ୍ତି। ପ୍ରଥମେ ପୁରୀ ଯାଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସେ ସମୀକ୍ଷା କରିଛନ୍ତି। ସମୀକ୍ଷା କରିବା ସମୟରେ ଏଏସ୍ଆଇ ଡିଜିଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ଜିଲ୍ଲାପାଳ, ଏସ୍ପି ଏବଂ ଓବିସିସିର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଯେହେତୁ ଓଡ଼ିଶାରେ ଏଏସ୍ଆଇ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକୁ ଜାରି ରଖିଛି, ତେଣୁ ତାହାର ତଦାରଖ କରିବା ପାଇଁ ଓଡ଼ିଶା ଆସିଛନ୍ତି ଏଏସ୍ଆଇ ଡିଜି। ଶ୍ରୀମନ୍ଦିର ସହିତ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଜାରି ରହିଥିବା କାର୍ଯ୍ୟର ତଦାରଖ କରିବେ ଭି ବିଦ୍ୟାବତୀ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଏଏସ୍ଆଇ ଡିଜି ଭି ବିଦ୍ୟାବତୀ। ଆଜି ଶ୍ରୀମନ୍ଦିରକୁ ଯାଇଛନ୍ତି ଏବଂ ପୁରୀ ଯାଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସେ ସମୀକ୍ଷା କରିଛନ୍ତି। ପରିକ୍ରମା ମାର୍ଗ ପ୍ରକଳ୍ପର ମାଷ୍ଟର ପ୍ଲାନ୍ ସମ୍ପର୍କରେ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରି ପଚାରି ବୁଝିଛନ୍ତି। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଏ ସମୟରେ ଉପସ୍ଥିତ ଥିଲେ। ଏହା ସହିତ ଜିଲ୍ଲାପାଳ, ଏସ୍ପି ଏବଂ ଓବିସିସିର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଯେହେତୁ ଏଏସ୍ଆଇ ଓଡ଼ିଶାରେ ବିଭିନ୍ନ କାର୍ଯ୍ୟଗୁଡ଼ିକ ଜାରି ରଖିଛି, ବିଭିନ୍ନ ପ୍ରକଳ୍ପ କାର୍ଯ୍ୟଗୁଡ଼ିକ କରୁଛି, ତେଣୁ ଏଏସ୍ଆଇର କାର୍ଯ୍ୟ ବର୍ତ୍ତମାନ ସମୟରେ କେମିତି ଅଗ୍ରଗତି କରୁଛି ଏବଂ ଏ ସମ୍ପର୍କରେ ପଚାରି ବୁଝିଛନ୍ତି ଏଏସ୍ଆଇ ଡିଜି ଭି ବିଦ୍ୟାବତୀ। ସେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ପ୍ରଥମେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାର୍ଗର ସମୀକ୍ଷା କରିଛନ୍ତି। ସମୀକ୍ଷା କରିବା ସମୟରେ ଏଏସ୍ଆଇ ଡିଜିଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ଜିଲ୍ଲାପାଳ, ଏସ୍ପି ଏବଂ ଓବିସିର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ୟୁରୋ ଚିଫ୍ ପୁରୀ ସୌମିତ୍ର ହରିଚନ୍ଦନ। ସୌମିତ୍ର, ଓଡ଼ିଶା ଦୁଇଦିନିଆ ଗସ୍ତରେ ଆସିଛନ୍ତି ଏଏସ୍ଆଇ ଡିଜି ଭି ବିଦ୍ୟାବତୀ ଏବଂ ଆଜି ପ୍ରଥମ ଦିନରେ ସେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାର୍ଗର ସମୀକ୍ଷା କରିଛନ୍ତି। ସମୀକ୍ଷା କରିବା ସମୟରେ କ'ଣ ପ୍ରତିକ୍ରିୟା ରଖିଛନ୍ତି? ଏଏସ୍ଆଇ କିଭଳି କାର୍ଯ୍ୟ କରୁଛି ସେ ସମ୍ପର୍କରେ କିଛି କହିଛନ୍ତି କି? କାର୍ଯ୍ୟ କରିବାର ଶୈଳୀକୁ ନେଇକି କିଛିଟା ମତ ରଖିଛନ୍ତି କି ଭି ବିଦ୍ୟାବତୀ? ତେବେ ଓଡ଼ିଶାରେ ଏଏସ୍ଆଇ ଡିଜି ଭି ବିଦ୍ୟାବତୀ ଦୁଇଦିନିଆ ଓଡ଼ିଶା ଗସ୍ତରେ ସେ ଆସିଛନ୍ତି। ଅଧିକ ଆଲୋଚନା କରିବା, ପୁଣି ଥରେ ଯୋଡ଼ି ହେଉଛନ୍ତି Soumitra Harichandan, bureau chief Puri. Soumitra, ASI DG V Vidyavati ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାର୍ଗର ସମୀକ୍ଷା କରିଛନ୍ତି, କ'ଣ ମତ ରଖିଛନ୍ତି?
ଦେଖନ୍ତୁ, ଏଏସ୍ଆଇ ଡିଜି କିଛି ସମୟ ପୂର୍ବରୁ ପୁରୀ ଆସି ପହଞ୍ଚଛନ୍ତି ଏବଂ ତାଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସେମାନେ ମନ୍ଦିର ଭିତରକୁ ନେଇଥିଲେ। ମନ୍ଦିର ଭିତରେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରିଛନ୍ତି। ଦର୍ଶନ କରିସାରିଲା ପରେ ସେ ସିଧାସଳଖ ବର୍ତ୍ତମାନ ଆସି ମନ୍ଦିର କାର୍ଯ୍ୟାଳୟରେ ବୈଠକ କରାଯାଉଛି ଏବଂ ଏହି ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଆମେ କହିପାରିବା ଯେ ଶ୍ରୀମନ୍ଦିର ଯେଉଁ ପରିକ୍ରମା ମାର୍ଗ ଯେଉଁ ନିର୍ମାଣ ନେଇ ଏଏସ୍ଆଇଙ୍କୁ ଠାରୁ ଅନୁମତି ମିଳିଥିଲା ଏବଂ ସେଇ ଅନୁମତି ମିଳିବା ପରେ କାର୍ଯ୍ୟର ଯେଉଁ ଅଗ୍ରଗତି ସେ ସମ୍ପର୍କରେ ନିହାତି ପକ୍ଷେ ଏସ୍ଆଇ ଡିଜି ମଧ୍ୟ ସମୀକ୍ଷା କରିବେ ବୋଲି ଆମେ ଅନୁମାନ କରୁଛୁ ଏବଂ ଭିତରେ ସେ ବିଷୟ ଉପରେ ବିଶେଷତଃ ଆଲୋଚନା କରାଯାଉଛି। ଏବଂ ସେବାୟତମାନଙ୍କ ସହିତ ମଧ୍ୟ ଏସ୍ଆଇ ଡିଜି ଭିତରେ ମଧ୍ୟ ଭେଟିଥିଲେ ଏବଂ ସେବାୟତ ପ୍ରତିନିଧି ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଏସ୍ଆଇ ଡିଜିଙ୍କୁ ଦାବି ମଧ୍ୟ ଉପସ୍ଥାପନ କରିଛନ୍ତି ଯେ ମନ୍ଦିର ବାହାରେ ନିହାତି ପବ୍ଲିକ୍ ଆମ୍ୟୁନିଟିଜ୍ ସହିତ ସେବାୟତ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି। ସ୍ୱତନ୍ତ୍ର ବାଥରୁମ୍ ଏବଂ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ମୌଳିକ ସୁବିଧା ତା ସୁଯୋଗ କିଭଳି ଦିଆଯାଇପାରିବ ଏବଂ ତାର ନିର୍ମାଣ କାର୍ଯ୍ୟ କିଭଳି କରାଯାଇପାରିବ ତା ଉପରେ ବିଶେଷ ଗୁରୁତ୍ୱାରୋପ ଦେବା ପାଇଁକି କହିଛନ୍ତି। ତା ଛଡ଼ା ମନ୍ଦିର ଭିତରେ ମଧ୍ୟ ବିଭିନ୍ନ ଯେଉଁ ଛୋଟ ବଡ଼ ମନ୍ଦିର ଗୁଡ଼ିକ ଅଛି ସେ ମନ୍ଦିର ଗୁଡ଼ିକରେ ମଧ୍ୟ ନଷ୍ଟ ହେବାର ଦେଖିବାକୁ ମିଳିଛି। ପାଣି କେଉଁଠି କେଉଁଠି ଗଳୁଛି ତା ଉପରେ ମଧ୍ୟ ଅଧିକ ତର୍ଜମା କରି ସେଗୁଡ଼ିକର ମରାମତି କାର୍ଯ୍ୟ କିଭଳି କରାଯାଇପାରିବ, ସେ ଉପରେ ମଧ୍ୟ କିଭଳି ଶୀଘ୍ର ମରାମତି ହେବ ତା ଉପରେ ନଜର ରଖିବାକୁ ମଧ୍ୟ ଏସ୍ଆଇଡିଜିଙ୍କୁ ସେବାୟତମାନେ ମଧ୍ୟ କହିଛନ୍ତି। ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ବର୍ତ୍ତମାନ ବୈଠକ ବସୁଛି ଏବଂ ବୈଠକରେ ବିଶେଷ ଭାବରେ ନିହାତି ଆମେ କହିପାରିବା ଯେ ମନ୍ଦିର ଚତୁଃପାର୍ଶ୍ୱ ଯେଉଁ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି, ତିନୋଟି ସ୍ଥାନରେ ମନ୍ଦିରର ବର୍ତ୍ତମାନ ନିର୍ମାଣ କାର୍ଯ୍ୟ କରାଯାଉଛି। ଗୋଟେ ଆମେ କହିବା ପଶ୍ଚିମ ଦ୍ୱାର ପଟେ ସ୍ୱତନ୍ତ୍ର ନିର୍ମାଣ କରାଯାଉଛି, ତା ସହିତ ଶ୍ରୀମନ୍ଦିରର ଯେଉଁ କାର୍ଯ୍ୟାଳୟ ଅଛି, କାର୍ଯ୍ୟାଳୟର ଯେଉଁ ରିନୋଭେସନ୍ କାର୍ଯ୍ୟ ତାକୁ ମଧ୍ୟ କରାଯାଉଛି। ଏଥିସହ ଏମାର ମଠର ଯେଉଁ ଜାଗା ରହିଛି, ସେ ଜାଗାରେ ସ୍ୱତନ୍ତ୍ର ଯେଉଁ ହଲ୍ ତାର ମଧ୍ୟ ନିର୍ମାଣ କରାଯାଉଛି। ତେଣୁ ଏଇ ଯେଉଁ ତିନୋଟି ନିର୍ମାଣ କାର୍ଯ୍ୟ ଜାରି ରହିଛି, ତା ସହିତ ପରିକ୍ରମା ମାର୍ଗ ଏବଂ ଅନ୍ୟାନ୍ୟ ଯେଉଁ ଗୁଡ଼ିକ ରହିଛି, ସେ ସବୁ ଜିନିଷ ଗୁଡ଼ିକ ଉପରେ ବିଶେଷତଃ ଧ୍ୟାନ ବର୍ତ୍ତମାନ ଦିଆଯାଉଛି ଏବଂ ସେ ନିର୍ମାଣ କାର୍ଯ୍ୟ କିଭଳି ଶୀଘ୍ର ହେବ, କାରଣ ମୁଖ୍ୟମନ୍ତ୍ରୀ ୟା ପୂର୍ବରୁ ଆସିଥିଲେ ଏବଂ ଏ ପ୍ରକଳ୍ପ ନିର୍ମାଣ କାର୍ଯ୍ୟର ଉଦ୍ଘାଟନ ମଧ୍ୟ କରିଥିଲେ। ତେଣୁ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଉଦ୍ଘାଟନକୁ ପାଖାପାଖି 2ରୁ 3 ମାସ ସମୟ ଭିତରେ ଅତିବାହିତ ହେଲାଣି ଏବଂ ଯଦିଓ କାର୍ଯ୍ୟ ଖୋଳାଖୋଳି କାର୍ଯ୍ୟ ଏବଂ ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକ ଆମେ ଦେଖୁଛୁ ଦ୍ରୁତ ଗତିରେ ଜାରି ରହିଛି, କିନ୍ତୁ ସେ ଯେଉଁ ରିନୋଭେସନ୍ କାର୍ଯ୍ୟ ଯେଉଁଭଳି ଭାବରେ ନିର୍ମାଣର ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, ସେ ବ୍ଲୁ ପ୍ରିଣ୍ଟ ଅନୁସାରେ ହିଁ କିଭଳି ନିର୍ମାଣ କାର୍ଯ୍ୟଗୁଡ଼ିକ କରାଯିବ ତା ଉପରେ ବିଶେଷତଃ ଧ୍ୟାନ ଦିଆଯାଉଛି। ଏବଂ ରାଜ୍ୟ ଏଏସ୍ଆଇର ଯେଉଁ ମୁଖ୍ୟ ଅଛନ୍ତି ସେ ମଧ୍ୟ ଅରୁଣ, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଓବିସିସିର ମଧ୍ୟ ଯେଉଁ ଅଧିକାରୀମାନେ ସେମାନେ ମଧ୍ୟ ଅଛନ୍ତି। ତା ସହିତ ମଧ୍ୟ ଯେଉଁ consultant agency, Tata consultant agency ଯିଏକି ପରିକ୍ରମା ମାର୍ଗ ନିର୍ମାଣ ପାଇଁକି ଉଦ୍ଦିଷ୍ଟ ଅଛନ୍ତି, ସେମାନଙ୍କ ତାଙ୍କର ମଧ୍ୟ ଅଧିକାର ଅଛନ୍ତି। ତେଣୁ ସମସ୍ତଙ୍କ ସହିତ ଆଲୋଚନା କରାଯାଇ ଏ ନିର୍ମାଣ କାର୍ଯ୍ୟକୁ କିଭଳି ଶେଷ କରାଯିବ, କାରଣ ବିଶ୍ୱ ଦରବାରରେ ପୁରୀକୁ ଗୋଟେ ଭିନ୍ନ ଚିତ୍ର ଏବଂ ସ୍ୱତନ୍ତ୍ର ଐତିହ୍ୟ ନଗରୀ କରି ଗଢ଼ି ତୋଳିବା ପାଇଁ ସରକାରଙ୍କ ଯେଉଁ ନିଷ୍ପତ୍ତି, ସେ ନିଷ୍ପତ୍ତିକୁ କିଭଳି ଶୀଘ୍ର କରାଯିବ ତା ଉପରେ ବିଶେଷ ଲକ୍ଷ୍ୟ ରଖାଯାଉଛି। ଏବଂ ଏଏସ୍ଆଇ ଡିଜିଙ୍କର ଗସ୍ତ ନିହାତି ଏହା ଉପରେ ଗୁରୁତ୍ୱ ରହିବ ଏବଂ ଖୁବ୍ ଶୀଘ୍ର ଏ କାର୍ଯ୍ୟଗୁଡ଼ିକ କିଭଳି ଶେଷ କରାଯିବ ତା ଉପରେ ବିଶେଷତଃ ଦାବି ଉପସ୍ଥାପନ କରାଯାଇଛି।
ସୌମିତ୍ର, ଯେହେତୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଏଏସ୍ଆଇ ଡିଜି ଭି ବିଦ୍ୟାବତୀ, ତେଣୁ କହିପାରିବା ଯେ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ସହିତ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ମଧ୍ୟ ଭୁବନେଶ୍ୱରରେ ଜୋରସୋରରେ କାମ ଆଗେଇ ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିକଟରେ ଗସ୍ତ କରିଥିଲେ, ଲିଙ୍ଗରାଜ ମନ୍ଦିରର ମଧ୍ୟ ସ୍ଥିତିକୁ ସମୀକ୍ଷା କରିଥିଲେ। ଆଗାମୀ ଦିନରେ ଜାଗର ଯାତ୍ରା, ତା ପୂର୍ବରୁ କେମିତି ସୁନ୍ଦର ଦେଖାଯିବ, ଭକ୍ତମାନେ ଦର୍ଶନ କରିପାରିବେ, ଏହି କ୍ଷେତ୍ରରେ ମଧ୍ୟ ଏଏସ୍ଆଇ ତାର କାର୍ଯ୍ୟଗୁଡ଼ିକ ଜାରି ରଖିଛି। ତେଣୁ ଶ୍ରୀକ୍ଷେତ୍ର ସମେତ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଯେଉଁ ଏଏସ୍ଆଇ କାମ କରୁଛି, ସେହି ପ୍ରକଳ୍ପର ମଧ୍ୟ ସମୀକ୍ଷା କରିବେ କି ଆଜିର ଦିନରେ ଡିଜି?
ଦେଖନ୍ତୁ, ଆମେ ନିହାତି ଭାବେ କହିବା ଯେହେତୁ ଏଏସ୍ଆଇ ଡିଜି ସବୁ ସମୟରେ ଉପଲବ୍ଧ ହୋଇପାରିନାହାନ୍ତି ଏବଂ ବେଶ କିଛି ଦିନ ପରେ ଏଏସ୍ଆଇ ଡିଜିଙ୍କର ଏ ଗସ୍ତ ରହିଛି ଓଡ଼ିଶାକୁ ଏବଂ ନିହାତି ପକ୍ଷେ ସୁଯୋଗ ରହିବ ସରକାରଙ୍କ ପକ୍ଷରୁ ଏବଂ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କ ପକ୍ଷରୁ ଯେ ଏ ପ୍ରକଳ୍ପ ଗୁଡ଼ିକ କିଭଳି ଶେଷ କରାଯିବ। ଏବଂ ଯେହେତୁ ଏଏସ୍ଆଇର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି ଏବଂ ଐତିହ୍ୟ ସମ୍ପନ୍ନ ମନ୍ଦିର ରହୁଛି, ଶ୍ରୀମନ୍ଦିର କଥା କୁହନ୍ତୁ, ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ, ଲିଙ୍ଗରାଜ ମନ୍ଦିର ମଧ୍ୟ ଅନୁରୂପ ଭାବେ ନିର୍ମାଣ କାର୍ଯ୍ୟ ବା ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି, ବ୍ୟୁଟିଫିକେସନ୍ କାର୍ଯ୍ୟ କରାଯାଉଛି। ତେଣୁ ଏ ଉଭୟ କାର୍ଯ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ପରିପ୍ରେକ୍ଷୀରେ, ଓଡ଼ିଶା ରାଜ୍ୟ ପରିପ୍ରେକ୍ଷୀରେ ଏ ଦୁଇଟି କାର୍ଯ୍ୟ
କିମ୍ବା ଲିଙ୍ଗରାଜଙ୍କ କଥା କୁହନ୍ତୁ ସୌମିତ୍ର, এই ମନ୍ଦିର ଗୁଡ଼ିକର ଐତିହ୍ୟର ରକ୍ଷଣାବେକ୍ଷଣ ଏବଂ ଯେଉଁ ପ୍ରକଳ୍ପ ଗୁଡ଼ିକ ଚାଲିଛି କେତେ ଶୀଘ୍ର ତାହା ଶେଷ ହୋଇପାରିବ, ସେ ଦୃଷ୍ଟିକୋଣରୁ ଏଏସ୍ଆଇ ଡିଜି ଭି ବିଦ୍ୟାବତୀଙ୍କର ଗସ୍ତ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସମୟରେ ଶ୍ରୀକ୍ଷେତ୍ରରେ ତାଙ୍କର ବୈଠକ ଚାଲିଛି ଏବଂ ବୈଠକ ଶେଷ ହେବା ପରେ ଆମେ ଆହୁରି ଅଧିକ ମଧ୍ୟ ଅପଡେଟ୍ ପାଇପାରିବା। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ସୌମିତ୍ର।